ଦୃଷ୍ଟି ଆଉ ସୁଇସାଇଡ୍ କରିଦେଇନାହାନ୍ତି? ସୁଇସାଇଡ୍ କରିଦେଇନାହାନ୍ତି?
ଦୃଷ୍ଟି ଆଉ ମୋ ଉପରେ ଅଭିମାନ କରି ସତକୁ ସତ ଏମିତି ଗୋଟେ ଭୁଲ କରି ବସିନାହାନ୍ତି ତ? ଦୃଷ୍ଟି, ଦୃଷ୍ଟି, କୁଆଡ଼େ ଗଲେ ଦୃଷ୍ଟି? ସିଏ ଆଉ ସତକୁ ସତ ନଦୀରେ ଡେଇଁ ଆତ୍ମହତ୍ୟା କରିଦେଇନାହାନ୍ତି ତ?
ଓ ଭାଇ, ତମେ ପାଗଳ ନା କ'ଣ? ଅନ୍ଧାର ରାତିରେ ପୋଲ ଉପରେ ତଳକୁ ଡେଇଁବାକୁ ଚେଷ୍ଟା କରୁଛ?
ଭାଇ, ମୋ ସ୍ତ୍ରୀ, ମୋ ଦୃଷ୍ଟି କୁଆଡ଼େ ଗୋଟେ ହଜି ଯାଇଛନ୍ତି। ହେଲେ ମତେ ସନ୍ଦେହ ହଉଛି ଯେ ସେ ନଦୀରେ ଡେଇଁକି ଆତ୍ମହତ୍ୟା କରିଦେଇନାହାନ୍ତି ତ?
ସେମିତି ହେଇଥିଲେ ଆପଣ କ'ଣ ଭାବୁଛନ୍ତି, ଏ ଜାଗା ଖାଲି ପଡ଼ିଥାନ୍ତା? ପୋଲିସ ଆସି ଡେରା ପକେଇ ସାରନ୍ତାଣି। ମିଡ଼ିଆ ବାଲାଙ୍କ ଗହଳି ତ ଏଠି ସୋରିଷଟି ବି ପକେଇବାକୁ ଜାଗା ନଥାନ୍ତା। ଆଉ ସେମିତି କିଛି ହେଇଥିଲେ ପେପର ଆଉ ଟିଭିରେ ଚହଳ ପଡ଼ି ସାରନ୍ତାଣି।
ହଁ, କଥା ତ ଏକଦମ ଠିକ। ଭାଇ, ତମର ବହୁତ ବହୁତ ଧନ୍ୟବାଦ। ଆଜି ତମେ ମୋର ଆଖି ଖୋଲିଦେଲ। ସତ କଥା ତ, ମୋ ଦୃଷ୍ଟି ଏତେ ଦୁର୍ବଳ ନୁହନ୍ତି ଯେ ଏ ସାମାନ୍ୟ କଥା ପାଇଁ ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଦେବେ। ମୋ ଦୃଷ୍ଟି ତ ବହୁତ ସାହସୀ। ହେଲେ ମୁଁ ଏବେ ଦୃଷ୍ଟିକୁ କୁଆଡ଼େ ଖୋଜିବି? କୋଉଠି ଯାଇଥିବେ ସେ?
ହଁ, ଏବେ ତମକୁ ସେମାନେ ଆଉ ଚିହ୍ନି ପାରିବେନି।
ମଣିଷ କେତେ ପୁଣ୍ୟ କରିଥିଲେ ତମ ଭଳି ଲୋକର ସାହାଯ୍ୟ ପାଏ ଝିଅ। ମୁଁ ତ କହିବି ଭଗବାନ ନିଜେ ତୁମ ରୂପରେ ଆସି ଆମକୁ ଏ ବିପଦରୁ ଉଦ୍ଧାର କଲେ ଝିଅ।
ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ କୌଣସି ଭଗବାନ ନୁହଁ। ମୁଁ ବି ତମମାନଙ୍କ ଭଳି ଗୋଟେ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ସାର୍, ଆପଣ ମୋତେ ଦୃଷ୍ଟିଙ୍କ ପାଖକୁ ନେଇ ଚାଲନ୍ତୁ ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋତେ ଦୃଷ୍ଟିଙ୍କ ପାଖକୁ ନେଇ ଚାଲନ୍ତୁ ପ୍ଲିଜ।
ଇଏ ସମ୍ଭବ ନୁହଁ। ଦୃଷ୍ଟି ଲାଶ ତ ଜଳି ପୋଡ଼ି ପାଉଁଶ ହେଇସାରିଲାଣି।
ନାଇଁ, ଏଇଟା ଅସମ୍ଭବ। ଆପଣମାନେ ମୋ ଦୃଷ୍ଟିଙ୍କୁ ଶ୍ମଶାନକୁ ନେବା ପୂର୍ବରୁ ମୋ ସେନ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି କାହିଁକି? କାହା ପରମିଶନ ନେଇ ଆପଣ ମୋ ଦୃଷ୍ଟିଙ୍କ ସଂସ୍କାର କରିଦେଲେ? କାହା ପରମିଶନ ନେଇ?
କୁଲ ଡାଉନ୍ ଦିବ୍ୟ ବାବୁ, ଆପଣ ବୁଝିବା ଚେଷ୍ଟା କରନ୍ତୁ। ଏଇଟା ଗୋଟେ ସିଭିୟର ଆକ୍ସିଡେଣ୍ଟ କେସ୍, ଯୋଉଥିରେ ଟ୍ରକ୍ ସହ ଧକ୍କା ହେଇ ଦୃଷ୍ଟିଙ୍କ ଅବସ୍ଥା ବହୁତ ସାଂଘାତିକ ହେଇଥିଲା ଆଉ ତାଙ୍କ ଅବସ୍ଥା ଦେଖିଲା ଭଳିଆ ନଥିଲା।
ହଁ ଦିବ୍ୟ, ଆକ୍ସିଡେଣ୍ଟ ପରେ ତୋ ମୁଣ୍ଡରେ ବହୁତ ଆଘାତ ଲାଗିଛି ବୋଲି ଡକ୍ଟର କହିଲେ। ତେଣୁ ଦୃଷ୍ଟିର ଏମିତି କଦର୍ଯ୍ୟ ଅବସ୍ଥା ଦେଖିଲେ କାଳେ ତୋର ମାନସିକ ସନ୍ତୁଳନ ଖରାପ ହବ, ସେଥିପାଇଁ ଆମେ ଡକ୍ଟରଙ୍କ ପାଖରୁ ଡେଥ୍ ସାର୍ଟିଫିକେଟ୍ ନେଇ ଦୃଷ୍ଟିର ସଂସ୍କାର କାମ କରିଦେଲୁ।
ଭଣଜା, ତୁ ଏବେ ଆମକୁ ଦୋଷ ଦେଇପାରିବୁନି। ତୁ ଏବେ କହିପାରିବୁନି ଯେ ଆମେ ଇଣ୍ଟେନ୍ସନାଲି ଦୃଷ୍ଟିକୁ ଆଗ ଭଳିଆ ପୋଡ଼ି ଦେଇଛୁ ବୋଲି। ଏସବୁ ଆମେ ସମସ୍ତଙ୍କ ସମ୍ମତିରେ କରିଛୁ। ତା ଛଡ଼ା ପୋଲିସ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଥିଲେ।
ତା ବୋଲି ମୁଁ ଦୃଷ୍ଟିଙ୍କ ହଜବେଣ୍ଡ, ମୋ ପରମିଶନ ନ ନେଇ ତମେ ଦୃଷ୍ଟିଙ୍କୁ ଶ୍ମଶାନ କରି ତାଙ୍କ ସଂସ୍କାର କରିଦବ? ଆପଣଙ୍କ ଆଇନରେ କଣ ଏସବୁ ନିୟମ ଲେଖା ହେଇଛି?
ଦିବ୍ୟ ବାବୁ, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସେତେବେଳକୁ ଆପଣଙ୍କ ହୋସ୍ ଆସିନଥିଲା।
ତାହେଲେ ମୋ ହୋସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି କାହିଁକି?
ଭାଇ, ତମ ସେନ୍ସ କେତେବେଳେ ଫେରିବ ଡକ୍ଟର ଠିକରେ କହିପାରିଲେନି। ଆଉ ଆକ୍ସିଡେଣ୍ଟ ଯୋଗୁଁ ଭାଉଜଙ୍କ ଡେଡ୍ ବଡି ରଖିବା ଅବସ୍ଥାରେ ନଥିଲା।
ହଁ ଭାଇ, ସାଙ୍ଗଙ୍କର ମୁହଁ ପୁରା ନଷ୍ଟ ହେଇଯାଇଥିଲା।
ଅବସ୍ଥାରେ ଆପଣ ଯଦି ତାଙ୍କୁ ଦେଖିଥାନ୍ତେ ତାହେଲେ କେବେ ବି ଧୈର୍ଯ୍ୟ ଧରି ରହିପାରିନଥାନ୍ତେ।
ତାପରେ ବି ମୁଁ ଦୃଷ୍ଟିଙ୍କୁ ଦେଖିବାକୁ ଚାହୁଁଥିଲି।
ଭାଇ, ଦୃଷ୍ଟି ଭାଉଜଙ୍କ ଅବସ୍ଥା ଯେମିତି ଥିଲା ମୁଁ ବି ଦେଖିକି ସହିପାରିଲିନି, ଆଉ ତମେ କେମିତି ଦେଖିକି ସହିଥାନ୍ତ? ଭାଇ, ତାଙ୍କ ଚେହେରା ଏତେ ଭୟାନକ ଦେଖାଯାଉଥିଲା ଯେ ସେ ଦୃଶ୍ୟ ମନେ ପଡ଼ିଲେ ମୁଁ ଏବେ ବି ଧୈର୍ଯ୍ୟ ଧରିପାରୁନି।
ଆପଣମାନେ ସମସ୍ତେ ଡେଡ୍ ବଡି ଦେଖି ଏ ଦୃଷ୍ଟିଙ୍କ ବଡି କି ନାଇଁ ଭଲ ଭାବରେ ଚିହ୍ନଟ କରନ୍ତୁ। କ'ଣ ଦେଖିଲେ? ଏ ଦୃଷ୍ଟି ତ?
ଦେଖନ୍ତୁ ଇନ୍ସପେକ୍ଟର, ଆକ୍ସିଡେଣ୍ଟ ପରେ ଡେଡ୍ ବଡିର ମୁହଁ ଏତେ ଖରାପ ହେଇଯାଇଛି ଯେ ତାକୁ ଚିହ୍ନିବା ଅସମ୍ଭବ। କିନ୍ତୁ ଏ ଶାଢ଼ୀଟା ଦୃଷ୍ଟିର।
ହଁ, ମୁଁ ଭଲ ଭାବରେ ଜାଣିଛି ଏ ଶାଢ଼ୀ ସାଙ୍ଗଙ୍କର।
ହଁ, ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ପାଖରୁ ମଧ୍ୟ ଏକଥା ମୁଁ ଶୁଣିବାକୁ ପାଇଲି। ଅଧା ହୋସରେ ଥାଇ ମଧ୍ୟ ଦିବ୍ୟବାବୁଙ୍କୁ ଦୃଷ୍ଟି ଦୃଷ୍ଟି ବୋଲି ଡାକୁଥିଲେ। ଏମିତିକି ବାଟ ସାରା ସେ ତାଙ୍କର ହାତ ଧରି ଆସିଛନ୍ତି।
ହଁ, ଇଏ ନିଶ୍ଚୟ ଦୃଷ୍ଟି ହେଇଥିବ। ଦୃଷ୍ଟି ଛଡ଼ା ଆଉ କେହି ନୁହଁ। ଦିବ୍ୟ ତ ଦୃଷ୍ଟିକି ଚିହ୍ନିବାରେ କେବେ ଭୁଲ କରିବନି। ଇଏ ହିଁ ଦୃଷ୍ଟି।
ଠିକ ଅଛି, ତାହେଲେ ଆପଣମାନେ ଆସନ୍ତୁ।
ତାପରେ ଆମେ ସମସ୍ତେ ବାଧ୍ୟ ହେଇ ଭାଉଜଙ୍କ ବଡିକୁ ସଂସ୍କାର ପାଇଁ ଅନୁମତି ଦେଲୁ।
ଦୃଷ୍ଟି,
ଗୁଡ୍ ମର୍ଣ୍ଣିଂ ଦିବ୍ୟ ବାବୁ, ଆପଣ ଜଲ୍ଦି ଉଠିକି ଫ୍ରେଶ୍ ହେଇଯାଆନ୍ତୁ।
ମୁଁ ଜାଣିଛି ଦୃଷ୍ଟି, ମୁଁ ଜାଣିଛି ତମେ ବଞ୍ଚିଛ। ଦୃଷ୍ଟି! ନାଇଁ ନାଇଁ, ଏଇଟା କେବେ ବି ମୋ ସ୍ୱପ୍ନ ହେଇପାରିବନି, ଏଇଟା କେବେ ବି ମୋ ଭ୍ରମ ହେଇପାରିବନି। ମୁଁ ଜାଣିଛି, ଜାଣିଛି ଦୃଷ୍ଟି, ତମେ ନିଶ୍ଚୟ ମୋ ପାଖାପାଖି ଅଛ। କୋଉଠି ଅଛ ତମେ? କୋଉଠି ଅଛ ଦୃଷ୍ଟି? ଦୃଷ୍ଟି!
ଆରେ ଆରେ, ଚମକି ପଡନି। ନିଶା ଚା ପିଇ ତୁ ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ, ବର୍ଡର ଆରପଟେ ଥିବା କିଛି ଲୋକଙ୍କ ପାଖକୁ ମୁଁ ତୋର ଫଟୋ ଉଠେଇକି ଛାଡ଼ି ଦେଇଥିଲି। ସେମାନେ ତୋତେ ଖୁବ ପସନ୍ଦ କରିଛନ୍ତି। ହୁଁ, ଖୁବ ଖୁବ ପସନ୍ଦ କରିଛନ୍ତି। ସେଇଥିପାଇଁ ତ ତୋତେ କିଣି ନେବା ପାଇଁ ମତେ ଏତେ ଟଙ୍କା ଦେଇଛନ୍ତି ସେମାନେ। ତାଙ୍କ ଏଜେଣ୍ଟ ଆସିକି ମତେ ଏତେ ଟଙ୍କା ଦେଇ ଦେଇ ଯାଇଛନ୍ତି। ଏସବୁ ଘଟଣା ଘଟିଗଲା, ହେଲେ ତୁ ତ ତୋର ସ୍ୱାମୀର ଫଟୋଟାକୁ ଚାପୁଡ଼ିକି ଧରିକି ଶୋଇଥିଲୁ ନା। ହୁଁ, ଘର ଛାଡି ଚାଲି ଆସିଲୁ ନା ଗୋଟେ ନୂଆ ଜୀବନ ଜିଇବୁ ବୋଲି। ବାସ୍, ମୁଁ ତୋତେ ନୂଆ ଜୀବନ ଦେବି, ବୁଝିଲୁ? ମୁଁ ତୋତେ ନୂଆ ଜୀବନ ଦେବି। ବର୍ଡର ଆରପଟେ ବାଂଲାଦେଶୀଙ୍କ ମେଳରେ ସେଇଠି ତୁ ଡେଲି ନୂଆ ନୂଆ ଗରାଖ ପାଇ ବହୁତ ଖୁସିରେ ରହିବୁ।
ବାଂଲାଦେଶୀଙ୍କ ମେଳରେ ନୂଆ ନୂଆ ଗରାଖ। ଦେଖନ୍ତୁ, ମୁଁ ଆପଣଙ୍କ ଉପରେ ବିଶ୍ୱାସ ରଖି ଆପଣଙ୍କୁ ମଉସା ଡାକିଲି, ଆପଣଙ୍କ ହାତରେ ଚା ବିସ୍କୁଟ ଖାଇଲି, ଆପଣଙ୍କ ଉପରେ ଭରସା ରଖି ଏ ଡଙ୍ଗାରେ ନିର୍ଭୟ ହେଇ ଶୋଇଲି। କିନ୍ତୁ ଆପଣ ମୋ ବିଶ୍ୱାସ ଆଉ ଭରସାର ଫାଇଦା ଉଠେଇ ମୋ ସହ ବିଶ୍ୱାସଘାତକତା କଲେ। ମଉସା ତ ବାପ ସମାନ, ଆପଣ ମୋ ବାପ ସମାନ ହିଁ ବାସ୍ କିଛିଟା ଟଙ୍କା ଲୋଭରେ ଆପଣ ମତେ ବିକ୍ରି କରିଦେଲେ। ଏମିତି ହେଲେ ଦୁନିଆରେ ଅଜଣା ଓ ଅଚିହ୍ନା ଲୋକଙ୍କ ଉପରୁ ବିଶ୍ୱାସ ଆଉ ଭରସା ତୁଟିଯିବ ମଉସା। ଲୋକେ ଆଉ କେହି କାହାକୁ ବିଶ୍ୱାସ କରିବେନି, କେହି କାହାକୁ ଭରସା କରିବେନି।
ତୋ ସେ ପ୍ରବଚନ ବନ୍ଦ କର। ଏ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ସେ ଟଙ୍କା ମିଳିଛି କେବଳ ତୋ ପାଇଁ, ମତେ। ଆଉ ତୁ ବେଶୀ ବକ୍ ବକ୍ କରନା, ବୁଝିଲୁ? ଆରେ କୂଳରେ ପହଞ୍ଚିବା ମାତ୍ରେ ସେମାନେ ତୋତେ ଅପେକ୍ଷା କରୁଛନ୍ତି ନବା ପାଇଁକା। ଏଠି ଟଙ୍କା ପାଇକି ମୁଁ ବି ଖୁସ, ତୁ ସେଠି ତାଙ୍କ ପାଖରେ ରହିକି ବି ଖୁସି ହବୁ, ବୁଝିଲୁ?
ହ୍ୟାଲୋ, ଏ ଚମକ ଚାଲ, ହ୍ୟାଲୋ, ନେ ନା ଦି ପ୍ୟାକ୍ ମାରିଦେ, ପୁରା ରଙ୍ଗୀନ ହେଇଯିବ, ପୁରା ମିଜାଜ ଖୁସ ହେଇଯିବ। ଯେତିକି ଯେତିକି ତମ ମିଜାଜ ରଙ୍ଗୀନ ହବ, ଆମେ ବି ସେତିକି ସେତିକି ଚୁମେଇବୁ।
ଦୃଷ୍ଟି, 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 କୋଉଠି ଅଛ ତମେ? ଦୃଷ୍ଟି, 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 କବାଟ ଖୋଲ ଦୃଷ୍ଟି। ମୁଁ ଜାଣିଛି ଦୃଷ୍ଟି। ଦୃଷ୍ଟି, ଦୃଷ୍ଟି, ଦେଖ ଦୃଷ୍ଟି, ମତେ ଲୁଚା ଲୁଚି ଆଦୌ ଭଲ ଲାଗେନି। ମୋ ସାମ୍ନାକୁ ଆସ ଦୃଷ୍ଟି, ମୋ ସାମ୍ନାକୁ ଆସ।
ଦିବ୍ୟ, ଦିବ୍ୟ, ତୁ ଇଏ କଣ କରୁଛୁ ବାବା? ହଁ, ଯିଏ ଏ ଦୁନିଆରେ ନାହିଁ ତାକୁ ତୁ ଏଠି ଖୋଜିଲେ ସେ କୋଉଠୁ ଆସିବ? କାହିଁକି ତୁ ଏତେ ବଡ ପାଟିରେ ଏମିତି ଡାକୁଛୁ କହିଲୁ? ଚାଲ ଚାଲ ମୋ ସହିତ। ଏଇଠି ବହ।
ବାବା, ବାବା, ତୁ ସେମିତି ହନା ବାବା, ତୁ ଟିକେ ସ୍ଥିର ହେଇକିରି ବସ, ତୁ ଏଠି ଟିକେ ସ୍ଥିର ହେଇ ବସ।
ଭାଇ, ଆପଣଙ୍କ ପାଦରୁ କେତେ ଜୋରେ ରକ୍ତ ବାହାରୁଛି, ସେଥିପ୍ରତି କଣ ଆପଣଙ୍କର ଟିକେ ହେଲେ ବି ଧ୍ୟାନ ନାହିଁ? ଆପଣଙ୍କୁ କଣ ଟିକେ ହେଲେ ବି କଷ୍ଟ ହଉନି?
ଦୃଷ୍ଟି, ଦୃଷ୍ଟି କୁଆଡ଼େ ଗଲେ? ସେ ଏଠିକି ଆସିଥିଲେ, ମୁଁ ତାଙ୍କୁ ଦେଖିଛି। କୁଆଡ଼େ ଗଲେ ସେ?
ତୁ ବୁଝୁନୁ କାହିଁକି ଦିବ୍ୟ? ଦୃଷ୍ଟି ଆଉ ଏ ଦୁନିଆରେ ନାହିଁ।
ନାଇଁ ଗୁଡ଼ି, ନାଇଁ, ତମେ କିଛି ଜାଣିନ। ମୋ ଦୃଷ୍ଟି ମରିନାହାନ୍ତି, ମୋ ଦୃଷ୍ଟି ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି ସେ। ତମେ କେହି କିଛି ଜାଣିନ, ମୋ ଦୃଷ୍ଟି ବଞ୍ଚିଛନ୍ତି।
ଭାଇ, ଆପଣଙ୍କ ଗୋଡ଼ ଦେଖାନ୍ତୁ।
ନାଇଁ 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 ନାଇଁ, ଏସବୁ ମୋର କିଛି ଦରକାର ନାହିଁ। ମତେ ମୋ ଦୃଷ୍ଟିକୁ ଖୋଜିବାର ଅଛି। ତମମାନେ ମୋ ବାଟ ଛାଡ଼, ମୁଁ ମୋ ଦୃଷ୍ଟିକୁ ଖୋଜିବି, ବାଟ ଛାଡ଼।
ବାବା, ବାବା, ମୋ ଧନ ପରା, ତୁ କୁଆଡେ ଯିବୁ? ଦୃଷ୍ଟି ବଞ୍ଚିଥିଲେ ସିନା ତୁ ତାକୁ ଖୋଜିବୁ, ଦୃଷ୍ଟି ତ ମରିଯାଇଛି।
ନାଇଁ ଜେଜେମା, ନାଇଁ, ମୋ ଦୃଷ୍ଟି ବଞ୍ଚିଛନ୍ତି। ତମେ ମୋ ଦୃଷ୍ଟିଙ୍କ ନାଁରେ ଏତେ ବଡ଼ ମିଛ କଥା କୁହନି। ଛାଡ଼ ମତେ, ମୁଁ ଏଠୁ ଯିବି, ଦୃଷ୍ଟିଙ୍କୁ ଖୋଜିବି, ଛାଡ଼ ମତେ।
ଦିବ୍ୟ, ତୁ କୁଆଡେ ବି ଯିବୁନି, କୁଆଡେ ବି ନୁହେଁ।
ମୁଁ ଦୃଷ୍ଟିଙ୍କୁ ଖୋଜିବାକୁ ଯିବି ଜେଜେମା, ଛାଡ଼ ମତେ, ଛାଡ଼।
ଦିବ୍ୟ, ଦୃଷ୍ଟି ଏ ଦୁନିଆରେ ଆଉ ନାହିଁ।
ନାଇଁ ଜେଜେମା, ନାଇଁ, ଦୃଷ୍ଟି ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ଛାଡ଼ ମତେ, ମତେ ତାଙ୍କୁ ଖୋଜିବାର ଅଛି, ଛାଡ଼ ମତେ, ଛାଡ଼ ମତେ।
ଦିବ୍ୟ।
ତୁ କିଏ? ସେ ସ୍ତ୍ରୀ ଲୋକ କୁଆଡେ ଗଲା? ଆବେ ଏଇ, ତୁ ଏମିତି ବିକଳିଆ ଭଳିଆ କଣ ଖାଇ ଚାଲିଛୁ? ତତେ କଣ ପଚାରୁଛି ଶୁଣା ଯାଉନି?
କିଏ ଲୋକ? କଣ କିଏ ଲୋକ? କାହାକୁ ଖୋଜୁଛ?
ଆବେ, ଯାହା କହୁଛୁ ଭଲରେ କହ, ପାଟିରେ ଯାହା ପୁରେଇଛୁ ସବୁ ଫୋପାଡ଼ିକି କଥାବାର୍ତ୍ତା କର।
ଏମିତି ମାଡ଼ି ଯାଉଛ କୁଆଡ଼େ? ତମେ ତ କହିଲ ପାଟିରେ ଯାହା ଅଛି ଫୋପାଡ଼େ, ମୁଁ ଫୋପାଡ଼ି ଦେଲି। ନାଇଁ ନାଇଁ, ଏଥିରେ ଭୁଲଟା କଣ ରହିଲା?
ଭଲରେ କହିବା ପାଇଁ ଭାଇ ତତେ କହିଲେ, ପାଟିରେ ଯାହା ପୁରେଇଛୁ ମୁହଁରେ ଫୋପାଡ଼ିବା ପାଇଁ ନୁହଁ। କହ କିଏ ତୁ, ତୋ ନାଁ କଣ?
ହାଏ ହାଏ, ମୋ ନାଁ ଚେଙ୍ଗ। ନା ତ ତମେ ମାନେ ଶୁଣିଥିବ ନାଇଁ?
ଚୋରଙ୍କ ପାଖରୁ ଚୋରି କରିବୁ? କଣ ଖୋଜୁଛୁ?
ଏଇ କାଗଜ କଲମ ଖୋଜୁଥିଲି। ମୁଁ ଜାଣିଛି ତମେ ଅଟୋଗ୍ରାଫ ନେବା ପାଇଁ ଚାହୁଁଛ ନା?
ଏଇ, ଏଇଟା ପାଗଳ ଭଳି ଲାଗୁଛି। ୟା ପାଖରେ ସମୟ ନଷ୍ଟ ନ କରି ଚାଲ, ସେ ଟୋକି କୁଆଡ଼େ ଗଲା ଖୋଜିବା, ଚାଲ। ପାଗଳ କୋଉଠିକାରଟା।
ତମେ ଠିକ ଅଛ ତ?
ଏବେ ମୁଁ ବାହାରକୁ ଆସିବି?
ନାଇଁ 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 ନାଇଁ, ଏବେ ନୁହଁ। ଏବେ ସେ ଲୋକ ଗୁଡ଼ା ଏଇଠି କୋଉଠି ଥିବେ।
ତାହେଲେ କେତେବେଳେ ବାହାରକୁ ବାହାରିବି?
ତମେ ୟା ଭିତରେ ଆରାମସେ ଲୁଚିକି ଥାଅ, ମୁଁ ସେମାନଙ୍କୁ ରସଗୋଲା ଆଉ ମଲେଇ ଚଖେଇ ଦେଇକି ଆଉଛି।
ଦୃଷ୍ଟି ଦୁନିଆର।
ଆପଣ ଯଦି ଏମିତି ବଞ୍ଚିବେ, ଏମିତି ଆଖିରୁ ଲୁହ ଝରେଇବେ, ତାହେଲେ କ'ଣ ଏସବୁ ମତେ ଭଲ ଲାଗିବ?
ଫେରି ଆସ ଦୃଷ୍ଟି, ଫେରି ଆସ ତମେ, ତମ ବିନା ମୁଁ।
ସେମିତି କୁହନ୍ତୁନି। ଏ ଜୀବନ ଗୋଟେ ଯୁଦ୍ଧ, ଏ ପରିସ୍ଥିତି ଗୋଟେ ଆହ୍ୱାନ, ଆଉ ଏ ସମୟ ଗୋଟେ ପରୀକ୍ଷା। କାହିଁକି ଚିନ୍ତା କରୁଛନ୍ତି ଆପଣ? ଏ ସମୟ ସବୁଦିନ ପାଇଁ ରହିବନି। ଏ ପରୀକ୍ଷା ଦିନେ ନା ଦିନେ ଶେଷ ହେଇଯିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ଏସବୁକୁ ସାମ୍ନା କରିବାକୁ ପଡ଼ିବ। ନିଜକୁ ନିଜର ଯତ୍ନ ନେବାକୁ ପଡ଼ିବ। ତାହେଲେ ତ ଯାଇ ଠିକ୍ ସମୟରେ ମୁଁ ଫେରି ଆସିବି, ନହେଲେ ମୁଁ କେମିତି ଆସିବି?
ନାଇଁ ଦୃଷ୍ଟି, ମୁଁ ଆସିବି କେମିତି ନୁହଁ, ମୁଁ ଫେରି ଆସିବି ବୋଲି କୁହ। ମୁଁ ନିଜର ଯତ୍ନ ନେବି ଦୃଷ୍ଟି। ମୁଁ ତମ ବାଟକୁ ଚାହିଁ ବସିଥିବି। ମୁଁ ତମକୁ କଥା ଦଉଛି, ମୁଁ ଆଉ ଜମା କାନ୍ଦିବିନି।
ପ୍ରମିଜ?
ପ୍ରମିସ୍।
ନିଜର ଯତ୍ନ ନେବେ ନା?
ମା, ତୁ ଏଠି?
ଦେଖ ନା ଜେଜେ, ମୋ ଦୁନିଆ ପୁରା ଭାଙ୍ଗି ଯାଇଛି।
ମଣିଷର ସବୁଠୁ ବଡ଼ ଦୁର୍ବଳତା ଏଇଟା ଲୋ ମା। ସିଏ ଫଟୋ ଭିତରେ ଭଗବାନଙ୍କୁ ଖୋଜେ, ଯେତେବେଳେ କି ଭଗବାନ ତା ମନ ଆଉ ହୃଦୟ ଭିତରେ ଥାନ୍ତି। ମନକୁ ଦୃଢ଼ କର ମା, ତୋ ମନରେ ଥିବା ବିଶ୍ୱାସକୁ ଦୁର୍ବଳ କରିଦେ ନା। ଦେଖିବୁ, ଦିନେ ନିଶ୍ଚୟ ତୁ ତ ଭଗବାନଙ୍କୁ ପାଇବୁ।
ଭଗବାନଙ୍କ ଉଦାହରଣ ଦେଇ ଆପଣ ମତେ ଭୁଲେଇ ଦେଇପାରିବେନି ଜେଜେ। ମୋ ସହ ଯାହା ସବୁ ହେଇଛି, ମୋ କାହାଣୀ ଯଦି ଆପଣ ଶୁଣିବେ, ତାହେଲେ ଯାଇ ଜାଣିପାରିବେ ମୁଁ କେତେ କଷ୍ଟରେ ଅଛି।
ତୋ ସାଙ୍ଗରେ କ'ଣ ସବୁ ଘଟି ଯାଇଛି ସେସବୁ କଥା ମୋର ଜାଣିବା ଦରକାର ନାହିଁ, କାରଣ ଭଗବାନଙ୍କ ସୃଷ୍ଟିରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଇଏ ସବୁ ତ ମଣିଷର ଚିର ସହଚର। ଯାହା ଭାଗ୍ୟରେ ଯାହା ଲେଖା ହେଇଛି ତାକୁ କିଏ ବଦଳେଇବ?
ଈଶ୍ୱର ତୋତେ ଗୋଟେ ଭଲ କାମ ପାଇଁ ବାଛିଛନ୍ତି ମା। ତେଣୁ ତୋର କାମ ହେଲା ଶ୍ରଦ୍ଧା ଆଉ ଭକ୍ତି ସହିତ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ପାଇଁ ତୁ ମନ ପ୍ରାଣ ଦେଇ ଲାଗିପଡ଼।
ଈଶ୍ୱରଙ୍କ ଇଚ୍ଛା? ଆପଣ କୋଉ ଇଚ୍ଛା କଥା କହୁଛନ୍ତି ଜେଜେ?
ସେ କଥା କେବଳ ସେଇ ଇଚ୍ଛାମୟ ପୁରୁଷ ହିଁ ଜାଣନ୍ତି। ଭାବି ଦେଖିଲୁ, ତୁ ତ ଏଠିକି ଆସିବା ପାଇଁ ଚାହୁଁନଥିଲୁ, କିନ୍ତୁ ସେ ମା ତତେ ଏଠିକି ଟାଣି ନେଇ ଆସିଲା। ଏ ହିଁ ଭଗବାନଙ୍କ ଶକ୍ତି ଲୋ ମା। ଭଗବାନ ତ କେବଳ ନାଁକୁ ମାତ୍ର, ତାଙ୍କର ସବୁ କାମ ଏଇ ମା ହିଁ କରୁଥାଏ। ତୁ ତ ଘର ଛାଡ଼ି ଅଜଣା ବାଟରେ ପାଦ ଦେଇ ଦେଇଥିଲୁ ମା, ଏଠିକି ପୁଣି କେମିତି ଆସିଲୁ କହ? ଦୁନିଆରେ କିଛି ବି କଥା ବିନା କାରଣରେ ହେଇନଥାଏ। ସବୁ କାମ ପଛରେ ଭଗବାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି। ସେଇ ଖରାପ ଲୋକମାନଙ୍କ ହାବୁଡ଼ରେ ନ ପଡ଼ିଥିଲେ ତୁ କ'ଣ ମୋ ସାଙ୍ଗରେ ଦେଖା ହେଇଥାନ୍ତୁ, ନା ସେମାନେ ତାଙ୍କ ପାପର ଉପଯୁକ୍ତ ଦଣ୍ଡ ପାଇପାରିଥାନ୍ତେ?
ଆରେ ମା, ମନା କାହିଁ କରୁଛୁ? ମଉସା ଡାକୁଛୁ, ପୁଣି ମୋ ପାଖରେ ଲାଜ କରୁଛୁ? ନେ ନେ ନେ। ଆରେ ତମ ଗାଁକୁ ଯଦି ତୁ ଚାଲି ଯାଇଥାନ୍ତୁ, ମତେ କଣ ଏତେ ଟଙ୍କା ମିଳିଥାନ୍ତା? ମୁଁ ତତେ ବିକ୍ରି କରିଦେଇଛି।
ଆସ ଦିଦି ଆସ, ଏ ମଠ ହଉଛି ଆମ ଘର।
ଲୀଳାମୟଙ୍କ ଲୀଳାକୁ ଏଥର ତୁ ବୁଝିପାରିଲୁ ତ ମା?
ୟା ମାନେ ମା ମତେ ଏଇଠିକି ଆଣିବା ପାଇଁ ଜାଣିଶୁଣି ସେ ଦୁଷ୍ଟମାନଙ୍କ ହାବୁଡ଼ରେ ପକେଇଥିଲେ।
ବାସ୍ ସେଇଆ ହିଁ ଭାବିନେ। ଏ ଦୁନିଆରେ ଭଲ ମନ୍ଦ ଯାହା ବି ହଉଛି, ସେ ସବୁ ରାସ୍ତା ଆମକୁ କୋଉ ନା କୋଉ ଗୋଟେ ଜାଗାରେ ନେଇ ପହଞ୍ଚେଇଥାଏ। ଅବଶ୍ୟ ସେଇ ମୁହୂର୍ତ୍ତରେ ଆମେ ଭବିଷ୍ୟତକୁ ଦେଖି ନପାରି ଭଗବାନଙ୍କୁ ସନ୍ଦେହ କରିଥାଉ, ତାଙ୍କ ଉପରେ ଅଭିମାନ କରିଥାଉ, ତାଙ୍କ ଅସ୍ତିତ୍ୱକୁ ଆମେ ଅବିଶ୍ୱାସ କରିଥାଉ। କିନ୍ତୁ ପରେ ସବୁ କଥା ଆମ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠିଥାଏ। ତୁ ସିନା ତୋ ସାଙ୍ଗରେ ଘଟି ଯାଇଥିବା ସବୁ ଅଘଟଣ ପାଇଁ ଭାଙ୍ଗି ପଡୁଛୁ ମା, କିନ୍ତୁ ଦେଖିବୁ ସମୟ ଆସିବ ତୋ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ଉତ୍ତର ତୁ ପାଇପାରିବୁ। ମା ସବୁ ଦେଖୁଛି ରେ ମା, ସିଏ ଚୁପ୍ ହେଇକି ବସିଯାଇନି,